ମାଲକାନଗିରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ଶୁଭାରମ୍ଭ କରିବା ପଛରେ ରହିଛି ବିଶେଷ କାରଣ। 2018ରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଚାଲିଥିବା ବେଳେ ମାଲକାନଗିରିରେ ଜଣେ ଆଦିବାସୀ ଯୁବତୀ ମହିଳାଙ୍କ ଲାଗି ସ୍ୱାସ୍ଥ୍ୟ ବୀମା ରାଶି 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ କଥା ରଖିଛନ୍ତି। ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ମମତା ପଡ଼ିଆମୀ। କିଏ ସେ ମମତା ଯାହାଙ୍କ କଥା ରଖିଲେ ମୁଖ୍ୟମନ୍ତ୍ରୀ? ଆସନ୍ତୁ ଦେଖିବା।
ଗରିବ ଲୋକମାନଙ୍କ ପାଇଁ ଯେଉଁ 5 ଲକ୍ଷ ଥିଲା, ତାଙ୍କୁ ବୃଦ୍ଧି କରାଇବା ପାଇଁ କହିଥିଲି।
କଥା ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 ବର୍ଷ ତଳେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ମମତା। 2018ରେ ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଚାଲିଥିଲା। କାଲିମେଳା ବ୍ଲକର ଆଦିବାସୀ ଯୁବତୀ ମମତା ପଡ଼ିଆମୀଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହେଉଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ମମତା ଅନୁରୋଧ କରିଥିଲେ ଯେ ଆଦିବାସୀ ମହିଳାଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ରାଶି 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ। ସେତେବେଳେ ମମତାଙ୍କ ଏହି ଅନୁରୋଧ ଚର୍ଚ୍ଚାକୁ ଆସିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମମତା ପଡ଼ିଆମୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ଗରିବ ଲୋକମାନଙ୍କ ପାଇଁ ଯେଉଁ 5 ଲକ୍ଷ ଥିଲା, ତାଙ୍କୁ ବୃଦ୍ଧି କରାଇବା ପାଇଁ କହିଥିଲି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେଇ ତାଙ୍କେ ଗରିବ ଭାଇ ଭଉଣୀମାନଙ୍କ ପାଇଁ 5 ଲକ୍ଷରୁ 7 ଲକ୍ଷ ବୃଦ୍ଧି କରିଥିଲେ। ତ ମୁଁ ମୋ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଏ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ମମତା ଅନୁରୋଧ କରିବା ଘଟଣାକୁ 3 ବର୍ଷ ବିତିଛି। ମମତା ଏବେ ବାହା ହୋଇ ଘର ସଂସାର କରୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଭୁଲି ନଥିଲେ ମମତାଙ୍କ ଅନୁରୋଧ। ଆଉ ଶେଷରେ ମହିଳାଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ରାଶି 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି, ଯାହାକୁ ନେଇ ମମତା ସବୁଠାରୁ ଅଧିକ ଖୁସି।
ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୀମା ରାଶି ଯେଉଁ 7 ଲକ୍ଷରୁ 10।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ମମତା। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ମଞ୍ଚରେ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ କଥା ରଖି 5 ଲକ୍ଷରୁ 7 ଲକ୍ଷ କରିଥିବାରୁ ମୁଁ ଶୁଣି ବହୁତ ଖୁସି ହେଇଥିଲି। ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୀମା ରାଶି ଯେଉଁ 7 ଲକ୍ଷରୁ 10 ଲକ୍ଷ ହେଇଛି ଏବଂ ସ୍ମାର୍ଟ କାର୍ଡ଼ ମଧ୍ୟ ବଣ୍ଟନ ହେଇଛି ବୋଲି ମୁଁ ଶୁଣିବାକୁ ପାଇଲି।
ସୁଦୂର ମାଲକାନଗିରିର ଜଣେ ଆଦିବାସୀ ଯୁବତୀଙ୍କ ଅନୁରୋଧ ବଦଳାଇ ଦେଇଛି ରାଜ୍ୟରେ ସ୍ୱାସ୍ଥ୍ୟ ଯୋଜନା ନିୟମ। କେବଳ ମାଲକାନଗିରି ନୁହେଁ, ଏଣିକି ରାଜ୍ୟର ସମସ୍ତ ମହିଳା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 10 ଲକ୍ଷ ଟଙ୍କାର ଚିକିତ୍ସା ବୀମା ସୁବିଧା ପାଇପାରିବେ। କାଲିମେଳାରୁ ପ୍ରଶାନ୍ତ ବିହାରୀ ଓ ମାଲକାନଗିରିରୁ କ୍ୟାମେରା ପର୍ସନ ଭିକି ଶଗଡ଼ିଆଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।